ମୁଖ୍ୟମନ୍ତ୍ରୀଙ୍କ ଧମକ ଶୁଣି ଭୟରେ ଥରହର ବଡ଼ ବଡ଼ ଅଫିସର। କାମର ହିସାବ ମାଗିଲେ ଉପମୁଖ୍ୟମନ୍ତ୍ରୀ, କଣ କରୁଛ ଜବାବ ଦିଅ। ଏତେ ଦିନ ପରେ ଗୋଟେ ଭଲ କାମ କଲେ ସରକାର, ପ୍ରଶଂସା କଲେ ଲୋକେ। ଖାଲି ବୁଲିଲେ ହେବ ନାହିଁ, ଲୋକଙ୍କ ପାଇଁ କାମ କର, ନହେଲେ ଚାକିରି ଛାଡ଼। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଧମକ ଶୁଣି ଭୟରେ ଥରହର ହେଉଛନ୍ତି ବଡ଼ ବଡ଼ ଅଫିସର। ଆଗରୁ କେହି କିଛି କହୁ ନଥିଲେ ବୋଲି ସରକାରୀ ଅଫିସରମାନେ ନିଜ ମନ ଇଚ୍ଛା କାମ କରି ବିଜେପି ସରକାରକୁ ବଦନାମ କରୁଥିଲେ। କିନ୍ତୁ ଏବେ ଅଫିସରମାନଙ୍କୁ ଖଟେଇ ଖଟେଇ ହାଲିଆ କରିବାକୁ ନିଷ୍ପତ୍ତି ହୋଇଛି। ଅଧିକାରୀଙ୍କ ବାହାର ରାଜ୍ୟ ଓ ବିଦେଶ ଗସ୍ତକୁ ନେଇ ତାଗିଦ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଭୁବନେଶ୍ୱର କୃଷି ଭବନ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଉଦ୍ୟାନ କୃଷି ଅଧିକାରୀ ସମ୍ମିଳନୀରେ ସେ ଅଧିକାରୀମାନଙ୍କୁ କାମର ହିସାବ ମାଗିଛନ୍ତି। ସରକାରୀ ଖର୍ଚ୍ଚରେ ବିଦେଶ କିମ୍ବା ଅନ୍ୟ ରାଜ୍ୟକୁ ଗସ୍ତ କରିବା ଅଧିକାରୀମାନେ କଣ ଶିଖିଲେ ଆଉ କଣ ଦେଖିଲେ ଏବଂ ତାହା ଓଡ଼ିଶାରେ କିପରି ପ୍ରୟୋଗ କରିବେ, ସେ ନେଇ 7 ଦିନ ମଧ୍ୟରେ ରିପୋର୍ଟ ଦେବେ। ଗସ୍ତ ପରେ ରିପୋର୍ଟ ନ ଦେଇ ଚୁପ୍ ବସିଲେ ଆଉ ଚଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାହା ଶୁଣିବା ପରେ ଅଫିସରମାନଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପ୍ରଶ୍ନ କରିଛନ୍ତି, ଆମୋଦ ପ୍ରମୋଦ ପାଇଁ କଣ ବାହାର ରାଜ୍ୟକୁ ବୁଲିବାକୁ ଯାଉଛନ୍ତି କି? ଯଦି ଯାଉଛନ୍ତି, ତେବେ ରାଜ୍ୟରେ ଏହାର ପ୍ରତିଫଳନ କାହିଁକି ଦେଖାଯାଉନି? ସରକାରୀ ଅର୍ଥରେ ହେଉଥିବା ପ୍ରତ୍ୟେକ ଗସ୍ତର ଖର୍ଚ୍ଚ ଓ ଫଳାଫଳର ହିସାବ ଦେବାକୁ ସେ କହିଛନ୍ତି। କେବଳ ବାହାର ରାଜ୍ୟର ଗସ୍ତ ନୁହେଁ, ପ୍ରତି ମାସରେ ଗସ୍ତ କରାଯାଉଥିବା ଫିଲ୍ଡ ଗସ୍ତର ରିପୋର୍ଟ ମଧ୍ୟ ଦାଖଲ କରିବେ କୃଷି ଅଧିକାରୀ। ଏଥିରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ସମୟରେ ଫୁଲତୋଡ଼ା ଉତ୍ତରୀୟ କିମ୍ବା ଗାମୁଛା ଦେବା ପରିବର୍ତ୍ତେ ଅଞ୍ଚଳର କୃଷି ସମସ୍ୟା, ଫିଲ୍ଡ ରିପୋର୍ଟ ଓ ତଥ୍ୟ ପ୍ରଦାନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଶିଥିଳ ପଡ଼ିଥିବା ଶୀତଳ ଭଣ୍ଡାର ପ୍ରକଳ୍ପକୁ ନେଇ ମଧ୍ୟ ଉଦ୍ୟାନ କୃଷି ଅଧିକାରୀଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପଗୁଡ଼ିକୁ ଗତି ଦେଇ କୃଷକଙ୍କ ପାଖରେ ଏହାର ଲାଭ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ବିଜେପି ସରକାର ଏତେ ଦିନ ପରେ ଯାଇ ଗୋଟିଏ ଭଲ ନିଷ୍ପତ୍ତି ନେଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ତାଙ୍କ ଅନ୍ୟ ମନ୍ତ୍ରୀମାନେ ଏମିତି କଠୋର ହେଲେ ଦୁର୍ନୀତି କରୁଥିବା ଅଫିସରମାନେ ସାବାଡ଼ ହେବେ ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.